ଭାରତୀୟ ବୈଜ୍ଞାନିକମାନେ ଆବିଷ୍କାର କଲେ ମହାକାଶରେ ବ୍ରହ୍ମାଣ୍ଡର ରାକ୍ଷସ। ବାହାର କରୁଛନ୍ତି ଆକାଶଗଙ୍ଗା ଅପେକ୍ଷା 50 ଗୁଣ ବଡ଼ ନିଆଁ। ଜ୍ୟୋତିର୍ବିଦମାନେ କୃଷ୍ଣ ଗହ୍ୱର ଦ୍ୱାରା ଚାଳିତ 53ଟି ନୂତନ ଏବଂ ଅତ୍ୟନ୍ତ ଶକ୍ତିଶାଳୀ କ୍ୱାସାର ଆବିଷ୍କାର କରିଛନ୍ତି। ଏହି କ୍ୱାସାର ଗୁଡ଼ିକ ପ୍ରାୟ ଆଲୋକର ବେଗରେ ପ୍ଲାଜମାର ବିଶାଳ ଜେଟ୍ ବାହାର କରୁଛନ୍ତି। ଏହି ଜେଟ୍ ଗୁଡ଼ିକ ଏତେ ବଡ଼ ଯେ ଏଗୁଡ଼ିକ 7.2 ନିୟୁତ ଆଲୋକ ବର୍ଷ ପର୍ଯ୍ୟନ୍ତ ବ୍ୟାପ୍ତ, ଯାହା ଆମ ଆକାଶଗଙ୍ଗା ଗ୍ୟାଲେକ୍ସିର ପ୍ରାୟ 50 ଗୁଣ ଅଧିକ। ଏହି ବିଶାଳ ବସ୍ତୁଗୁଡ଼ିକୁ ଜାଏଣ୍ଟ ରେଡିଓ କ୍ୱାସାର କୁହାଯାଏ। ଭାରତୀୟ ବୈଜ୍ଞାନିକମାନଙ୍କ ଦ୍ୱାରା ଆବିଷ୍କୃତ 369 ରେଡିଓ କ୍ୱାସାର ଗୋଷ୍ଠୀର ଏକ ଅଂଶ। ପୁନେର ମିଟର ୱେଭ୍ ରେଡିଓ ଟେଲିସ୍କୋପ୍ ସାହାଯ୍ୟରେ ତଥ୍ୟ ସଂଗ୍ରହ କରାଯାଇଥିଲା। କ୍ୱାସାର ଗୁଡ଼ିକ କ'ଣ? ସମସ୍ତ ବଡ଼ ଗ୍ୟାଲେକ୍ସି ଗୁଡ଼ିକର କେନ୍ଦ୍ରରେ ସୂର୍ଯ୍ୟଠାରୁ ଲକ୍ଷ ଲକ୍ଷ କିମ୍ବା କୋଟି କୋଟି ଗୁଣ ଅଧିକ ବଡ଼ କୃଷ୍ଣ ଗହ୍ୱର ଥିବା ବିଶ୍ୱାସ କରାଯାଏ। କିନ୍ତୁ ପ୍ରତ୍ୟେକ କୃଷ୍ଣ ଗହ୍ୱର ଏକ କ୍ୱାସାର ସୃଷ୍ଟି କରେ ନାହିଁ। ଯେତେବେଳେ ଗ୍ୟାସ୍ ଏବଂ ଧୂଳିର ଏକ ବିଶାଳ ଭଣ୍ଡାର ଏକ ସୁପରମାସିଭ୍ କୃଷ୍ଣ ଗହ୍ୱରକୁ ଘେରି ରହେ, ସେତେବେଳେ କ୍ୱାସାର ସୃଷ୍ଟି ହୁଏ। ଏହି ସାମଗ୍ରୀ କଳା ଗହ୍ୱର ଚାରିପାଖରେ ଆକ୍ରିସନ୍ ଡିସ୍କରେ ଦ୍ରୁତ ଗତିରେ ଘୁରେ। କ୍ୱାସାରରେ ଜେଟ୍ କାହିଁକି ସୃଷ୍ଟି ହୁଏ? କୃଷ୍ଣ ଗହ୍ୱରର ପ୍ରଚଣ୍ଡ ଗୁରୁତ୍ୱାକର୍ଷଣ ଶକ୍ତି ଏହି ସାମଗ୍ରୀକୁ ଅତ୍ୟନ୍ତ ଗରମ ଏବଂ ଚମକଦାର କରିଥାଏ। ତଥାପି କୃଷ୍ଣ ଗହ୍ୱର ସମସ୍ତ ପଦାର୍ଥକୁ ଗ୍ରାସ କରିପାରିବ ନାହିଁ। ଶକ୍ତିଶାଳୀ ଚୁମ୍ବକୀୟ କ୍ଷେତ୍ର ଅତ୍ୟନ୍ତ ଗରମ ଗ୍ୟାସ୍ କିମ୍ବା ପ୍ଲାଜମାକୁ କୃଷ୍ଣ ଗହ୍ୱର ମେରୁକୁ ନେଇଯାଏ। ସେଠାରେ ଏହା ପ୍ରାୟ ଆଲୋକର ବେଗରେ ଶକ୍ତିଶାଳୀ ଯୁଗ୍ମ ଜେଟ୍ ଆକାରରେ ମହାକାଶକୁ ନିର୍ଗତ ହୁଏ। ବୈଜ୍ଞାନିକ ସବ୍ୟସାଚୀ ପାଲ ବ୍ୟାଖ୍ୟା କରିଥିଲେ ଯେ ଏତେ ବିଶାଳ କ୍ୱାସାର ଖୋଜିବା କଷ୍ଟକର, କାରଣ ଜେଟ୍ ମଧ୍ୟରେ ସଂଯୋଗ ପ୍ରାୟତଃ ଏତେ ଦୁର୍ବଳ ଯେ ସେମାନଙ୍କୁ ଚିହ୍ନଟ କରିବା କଷ୍ଟକର। ବୈଜ୍ଞାନିକମାନେ ଜାଣିପାରିଲେ ଯେ ଅତି କମ୍ରେ 14% ବିଶାଳ ରେଡିଓ କ୍ୱାସାର ଗ୍ୟାଲେକ୍ସିର ଘନ କ୍ଲଷ୍ଟର ନିକଟରେ ଅବସ୍ଥିତ। ଘନ ଅଞ୍ଚଳରେ ଘନ ଗ୍ୟାସ୍ ସହିତ ଧକ୍କା ହେବା ପରେ ଜେଟ୍ ଧୀର ହୋଇଯାଏ କିମ୍ବା ଧ୍ୱଂସ ପାଏ ଏବଂ କ୍ଷୟପ୍ରାପ୍ତ ଅଞ୍ଚଳରେ ସେମାନେ ତ୍ୱରାନ୍ୱିତ ହୁଅନ୍ତି। ବୈଜ୍ଞାନିକମାନେ ଦେଖିଲେ ଯେ ଯୁଗ୍ମ ଜେଟ୍ ପ୍ରାୟତଃ ଲମ୍ବ କିମ୍ବା ଉଜ୍ଜ୍ୱଳତାରେ ଅସମାନ। ଦଳର ସଦସ୍ୟ ସୁକାନ୍ତ କେ। ଏହି ଅସମାନତା ସୂଚାଇ ଦିଏ ଯେ ଜେଟ୍ ଗୋଟିଏ ପାର୍ଶ୍ୱରେ ଘନ ମେଘ ସହିତ ସଂଘର୍ଷ କରୁଛି ଏବଂ ଅନ୍ୟ ପାର୍ଶ୍ୱରେ ଖାଲି ସ୍ଥାନରେ ଦ୍ରୁତ ଗତିରେ ବିସ୍ତାର କରୁଛି, ମଣ୍ଡଳ ବ୍ୟାଖ୍ୟା କରିଛନ୍ତି। ଏହି ଅଧ୍ୟୟନ ନଭେମ୍ବର 13ରେ ଆଷ୍ଟ୍ରୋଫିଜିକାଲ ଜର୍ନାଲ ସପ୍ଲିମେଣ୍ଟ ସିରିଜରେ ପ୍ରକାଶିତ ହୋଇଥିଲା। Bureau report, Sambad digital.